ପାକିସ୍ତାନରେ ଲୁଚିଛି ଦାଉଦ। ଯେଉଁ କଥାକୁ ବର୍ଷ ବର୍ଷ ଧରି ପାକିସ୍ତାନ ଖଣ୍ଡନ କରି ଆସୁଥିଲା, ଆଜି ତାର ପୁଣି ଖୁଲାସା ହୋଇଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ ଏବେ ଲୁଚିଛି ପାକିସ୍ତାନର କରାଚିରେ। ଏକଥା ସ୍ପଷ୍ଟ କରିଛି ଆମେରିକା। ଲଣ୍ଡନର ଏକ କୋର୍ଟରେ ଆମେରିକା ସରକାର ନିଜର ପକ୍ଷ ରଖିବା ବେଳେ ସ୍ପଷ୍ଟ କରିଛନ୍ତି ଯେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ ଛପିଛି ପାକିସ୍ତାନରେ।
ଡନ୍ର ଠିକଣା କରାଚି, ଭାରତର ଦାବି ଉପରେ ଲାଗିଲା ମୋହର। ବର୍ଷ ବର୍ଷ ଧରି ପାକିସ୍ତାନରେ ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ରହୁଥିବା ନେଇ ଭାରତ ଦାବି କରିଆସୁଛି, କିନ୍ତୁ ଏହାକୁ ସବୁବେଳେ ଖଣ୍ଡନ କରିଆସିଥିଲା ପାକିସ୍ତାନ।
ହେଲେ ଆଜି ଏହାର ଚିତ୍ର ବଦଳିଛି। ଲଣ୍ଡନର ଏକ କୋର୍ଟରେ ଆମେରିକା ଦାବି କରିଛି ଯେ ପାକିସ୍ତାନରେ ରହୁଛି ଏହି ଡନ୍। ଏହାର ଯଥେଷ୍ଟ ପ୍ରମାଣ ଥିବା ନେଇ କହିଛି ଆମେରିକୀୟ ତଦନ୍ତ ସଂସ୍ଥା ଏଫବିଆଇ।
ଦାଉଦ ଇବ୍ରାହିମର ଜଣେ ନିକଟତମ ସହଯୋଗୀ ଜବୀର ମୋତିୱାଲାକୁ ଆମେରିକାର ଗୁଇନ୍ଦା ସଂସ୍ଥା ଗିରଫ କରିବା ପରେ ତାର ପ୍ରତ୍ୟର୍ପଣ ନେଇ ଲଣ୍ଡନ କୋର୍ଟରେ ପ୍ରଥମ ଦିନର ଶୁଣାଣି ହୋଇଛି। ୱେଷ୍ଟମିନିଷ୍ଟର ମାଜିଷ୍ଟ୍ରେଟଙ୍କ କୋର୍ଟରେ ଶୁଣାଣି ବେଳେ ଆମେରିକାର ଓକିଲ ଜନ୍ ହାଡି ପକ୍ଷ ରଖି ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ସେ କହିଛନ୍ତି, ଏଫବିଆଇ ନ୍ୟୁୟର୍କରେ ଡି କମ୍ପାନୀର ଲିଙ୍କ ନେଇ ତଦନ୍ତ କରୁଛି। ଡି କମ୍ପାନୀର ନେଟୱାର୍କ ପାକିସ୍ତାନ, ଭାରତ ଓ ୟୁଏଇରେ ବ୍ୟାପି ରହିଛି। ଏହି କମ୍ପାନୀର ମୁଖିଆ ହେଉଛି ଭାରତୀୟ ମୁସଲମାନ ଦାଉଦ ଇବ୍ରାହିମ ଏବଂ ସେ ବର୍ତ୍ତମାନ ପାକିସ୍ତାନରେ ରହୁଛି। ଗିରଫ ହୋଇଥିବା ଜବୀର ମୋତିୱାଲା ବିରୋଧରେ ରହିଛି ଡ୍ରଗ୍ସ ଟ୍ରାଫିକିଂ, ମନି ଲଣ୍ଡରିଂ, ଦାଦାବଟି ଓ ଆତଙ୍କବାଦୀ କାମ ପାଇଁ ଅର୍ଥ ଯୋଗାଡ଼ କରିବା। ଆମେରିକାର ପ୍ରତ୍ୟର୍ପଣ ବିରୋଧରେ ଜବୀର ଆବେଦନ କରିଛି, କିନ୍ତୁ ଆମେରିକା ତାକୁ ଗିରଫ କରିନେଇ ବିଭିନ୍ନ ଅପରାଧିକ ମାମଲାର ବିଚାର କରିବାକୁ ଚାହୁଁଛି। ଏଫବିଆଇ ପକ୍ଷରୁ ମତ ରଖି ଜନ୍ ହାଡି ଆହୁରି ମଧ୍ୟ କହିଛନ୍ତି, ସେ ଏବଂ ତାଙ୍କ ଭାଇ 1993 ମସିହାରେ ଭାରତରୁ ଫେରାର ହେବାରେ ସଫଳ ହୋଇଥିଲେ। ଗତ 10 ବର୍ଷରେ ଡି କମ୍ପାନୀ ଆମେରିକାରେ ମଧ୍ୟ ନିଜ ପାଦ ଥାପିବା ଆରମ୍ଭ କରିଛି। ବିଶେଷ କରି ମନି ଲଣ୍ଡରିଂ ଓ ଦାଦାବଟି ପରି କାମ କରୁଛି। ତେବେ ବର୍ଷ ବର୍ଷ ଧରି ଭାରତର ଦାବିକୁ ଏଡ଼ାଇ ଯାଉଥିବା ପାକିସ୍ତାନର ମୁଖା ବିଶ୍ୱ ଦରବାରରେ ପଦାରେ ପଡ଼ିଛି। କରାଚିରେ ମୋଷ୍ଟ ୱାଣ୍ଟେଡ୍ ଡନ୍ ଦାଉଦ ଇବ୍ରାହିମ ରହୁଥିବା ପ୍ରମାଣ ଆମେରିକା ଦେବା ପରେ ନୂଆଦିଲ୍ଲୀକୁ ମିଳିଛି ବଡ଼ ସଫଳତା। Bureau report, Kanak news.